ଆସୁର ସ୍ୱଭାବର ମନୁଷ୍ୟ ଅନ୍ୟମାନଙ୍କ ସହିତ ପ୍ରତିସ୍ପର୍ଦ୍ଧା ରଖନ୍ତି। ଅନ୍ୟ ଯଜ୍ଞକାରୀଙ୍କ ଅପେକ୍ଷା କେହି ଯେପରି ସେମାନଙ୍କୁ ନ୍ୟୁନ ନ ଭାବିବେ, ସେମାନେ ଅନ୍ୟମାନଙ୍କ ଠାରୁ କୌଣସି ଗୁଣରେ କମ୍ ବୋଲି ଯେପରି ଜଣା ନ ପଡ଼ିବେ, ସେ ଉଦ୍ଦେଶ୍ୟରେ ସେମାନେ ଯଜ୍ଞ କରନ୍ତି। ସେମାନେ ଯଜ୍ଞ ଫଳ ଉପରେ ବିଶ୍ୱାସ କରନ୍ତି ନାହିଁ, କେବଳ ସମାଜରେ ନିଜର ଖ୍ୟାତି ବିସ୍ତାର ପାଇଁ ଯଜ୍ଞ କରନ୍ତି। ଅନ୍ୟ କେହି ଯଜ୍ଞ କରୁଥିବାର ଦେଖିଲେ ସେମାନେ ଭାବନ୍ତି ଯେ ସେ ମଧ୍ୟ ଖ୍ୟାତି ବିସ୍ତାର ପାଇଁ ଯଜ୍ଞ କରୁଛି। ଈଶ୍ୱର ଓ ପରଲୋକ ପ୍ରତି ବିଶ୍ୱାସ ନଥିବାରୁ ସେମାନଙ୍କର ବିଧିବିଧାନ ଆଡ଼କୁ ଦୃଷ୍ଟି ଯାଏ ନାହିଁ। ଯେଉଁମାନେ ଈଶ୍ୱର, ପରଲୋକ ଓ କର୍ମଫଳକୁ ମାନନ୍ତି, ସେମାନେ ହିଁ ବିଧିବିଧାନର ବିଚାର କରନ୍ତି। ଆସୁର ଭାବାପନ୍ନ ମନୁଷ୍ୟଙ୍କର ପ୍ରତ୍ୟେକ କ୍ରିୟାରେ ଦେଖାଣିଆ ଭାବ ରହିଥାଏ। ସେମାନଙ୍କ ହୃଦୟରେ ଅଭିମାନ ଥାଏ ଯେ ଅନ୍ୟମାନଙ୍କ ଅପେକ୍ଷା ଆମେ ବଡ଼ ଯଜ୍ଞ କରିବୁ। ସେମାନେ ନିଜର ଜ୍ଞାନକୁ ନେଇ ଅଭିମାନ କରନ୍ତି ଯେ ଆମେ ବୁଦ୍ଧିବାନ, ଆଉ ସମସ୍ତେ ମୂର୍ଖ ଓ ନିର୍ବୁଦ୍ଧିଆ। ବାସ୍ତବରେ ସେହିମାନଙ୍କ ଠାରେ ହିଁ ନିପଟ ମୂର୍ଖତା ପରିପୂର୍ଣ୍ଣ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆସୁରି ସମ୍ପତ୍ତି ବିଷୟରେ ଆଉ ଅଧିକ କିଛି ଜାଣିବା। ତେବେ ଯେପରି ମୁଁ କହିଛି, ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର 16 ନମ୍ବର ଅଧ୍ୟାୟରେ ସବିସ୍ତାର ଆଲୋଚନା କରିଛନ୍ତି। ଆଜି ଆମେ ସେହି 16 ନମ୍ବର ଅଧ୍ୟାୟର 17 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ପ୍ରଥମେ ଶ୍ଲୋକଟିକୁ ଆବୃତ୍ତି କରିବା। ଆତ୍ମସମ୍ଭାବିତଃ ସ୍ତବ୍ଧା ଧନମାନಂ ଦାନିତ୍ୱଃ ଯଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭେନାବିଧିପୂର୍ବକମ୍। ଅର୍ଥାତ୍ ନିଜକୁ ସବୁଠୁ ଅଧିକ ପୂଜ୍ୟ ମନେ କରୁଥିବା ଅବିନୟୀ, ଧନ ଓ ମାନରେ ପ୍ରମତ୍ତ ମନୁଷ୍ୟମାନେ ଦମ୍ଭ ସହକାରେ ଅବିଧିପୂର୍ବକ କେବଳ ନାମର ପ୍ରସିଦ୍ଧି ପାଇଁ ଯଜ୍ଞ କରନ୍ତି। ବ୍ୟାଖ୍ୟା: ଆତ୍ମସମ୍ଭାବିତ, ସେମାନେ ଧନ, ମାନ, ବଡ଼ିମା, ମର୍ଯ୍ୟାଦା ଇତ୍ୟାଦି ଦୃଷ୍ଟିରୁ ମନେ ମନେ ନିଜକୁ ବଡ଼ ଓ ପୂଜ୍ୟ ମନେ କରନ୍ତି। ସେମାନେ ଭାବନ୍ତି, ଆମ ପରି ଆଉ କେହି ନାହାନ୍ତି, ଏଣୁ ସମସ୍ତେ ଆମର ପୂଜା କରିବା କଥା, ଆମକୁ ସମ୍ମାନ ମିଳିବା କଥା ଏବଂ ଆମର ପ୍ରଶଂସା ହେବା କଥା। ବର୍ଣ୍ଣ, ଆଶ୍ରମ, ବିଦ୍ୟା, ବୁଦ୍ଧି, ପଦ, ଅଧିକାର, ଯୋଗ୍ୟତା ଇତ୍ୟାଦିରେ ଆମେ ସର୍ବଶ୍ରେଷ୍ଠ। ଏଣୁ ସମସ୍ତେ ଆମ ମନ ମୁତାବକ ଚାଲିବା ଉଚିତ। ସେମାନେ କାହା ଆଗରେ ବିନମ୍ର ହୁଅନ୍ତି ନାହିଁ। କୌଣସି ସନ୍ଥ ମହାତ୍ମା, ଏପରିକି ଭଗବାନ ଆସନ୍ତୁ ପଛେ, ସେମାନେ ତାଙ୍କୁ ନମସ୍କାର କରନ୍ତି ନାହିଁ। ସେମାନେ ତ ନିଜକୁ ହିଁ ବଡ଼ ବୋଲି ଭାବନ୍ତି, ପୁଣି କାହା ଆଗରେ ନତମସ୍ତକ ହେବେ ଓ କାହାକୁ ବା ନମସ୍କାର କରିବେ? କେଉଁଠି କୌଣସି କାରଣରୁ ଯଦି ବାଧ୍ୟ ହୋଇ ମୁଣ୍ଡ ନୁଆଇବାକୁ ପଡ଼େ, ତେବେ ଅଭିମାନର ସହିତ ଟିକେ ନୁଆଇଁ ଦିଅନ୍ତି। ସେମାନଙ୍କ ଠାରେ ଏହିପରି ବହୁତ ଅବିନୟୀ ଭାବ ରହିଥାଏ। ଧନ ମାନମ ଦାନିତ୍ୱ, ସେମାନେ ଧନ ଓ ସମ୍ମାନର ମଦ ବା ନିଶାରେ ସର୍ବଦା ମତ୍ତ ହୋଇ ରହନ୍ତି। ସେମାନେ ଧନ, ଦୌଲତ, ପରିବାର, ଘର, ବାଡ଼ି ଇତ୍ୟାଦିର ମଦରେ ବିଭୋର ହୋଇଥାନ୍ତି। କାହା ସାଥିରେ ଯଦି ଟିକେ ଚିହ୍ନା ପରିଚିତ ହୋଇଗଲା, ସେଥିପାଇଁ ମଧ୍ୟ ସେମାନଙ୍କର ମନରେ ଗର୍ବ ହୁଏ। ଏଭଳି ଲୋକେ ଭାବନ୍ତି, ମୋତେ ତ ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଜାଣନ୍ତି, ମୋ ପାଖରେ ଏମିତି ଶକ୍ତି ଅଛି ଯେ ଯାହା ଇଚ୍ଛା ତାହା କରିପାରିବି ଏବଂ ଯାହାକୁ ଇଚ୍ଛା ତାକୁ ମାରିଦେଇ ପାରିବି। ଧନ ଓ ସମ୍ମାନ ହିଁ ଏମାନଙ୍କର ଏକମାତ୍ର ଆଶ୍ରୟ। ଏସବୁକୁ ନେଇ ସେମାନଙ୍କର ଗର୍ବ ବଢ଼ିଯାଏ ଓ ଛାତି ଫୁଲି ଉଠେ। ଏଣୁ ସେମାନେ ଏଗୁଡ଼ିକୁ ଶ୍ରେଷ୍ଠ ମନେ କରନ୍ତି। ଯଜନ୍ତେ ନାମ ଯଜ୍ଞସ୍ତେ ଦମ୍ଭେନ, ସେମାନେ ଦମ୍ଭ ଦେଖାଇ ନାମର ଖ୍ୟାତି ପାଇଁ ଯଜ୍ଞ କରନ୍ତି। କେବଳ ଦେଖାଇ ହେବା ଉଦ୍ଦେଶ୍ୟରେ ଏବଂ ନିଜର ମହିମା ବିସ୍ତାର କରିବା ଉଦ୍ଦେଶ୍ୟରେ ହିଁ ଯଜ୍ଞ କରନ୍ତି। ଲୋକମାନଙ୍କ ଉପରେ ଆମର ପ୍ରଭାବ ପଡ଼ୁ, ସେମାନେ ଆମ ପ୍ରଭାବରେ ପ୍ରଭାବିତ ହୁଅନ୍ତୁ, ସେମାନଙ୍କର ଆଖି ଖୋଲିଯାଉ, ଆମେ କେମିତି ସେ କଥା ସେ ଟିକେ ଜାଣନ୍ତୁ ଇତ୍ୟାଦି ଭାବନା ରଖି ଯଜ୍ଞ କରନ୍ତି। ସଂସାରରେ ଆମର ଖ୍ୟାତି ହେଉ, ପ୍ରସିଦ୍ଧି ହେଉ, ଲୋକେ ଆମକୁ ସମ୍ମାନ କରନ୍ତୁ, ଏହି ଆଶାରେ ସେମାନେ ଯଜ୍ଞ ନାମରେ ନିଜର ନାମ ପ୍ରଚାର କରନ୍ତି। ନିଜର ନାମ ଲେଖି ପ୍ରଚାରପତ୍ର ଛପାନ୍ତି। ବ୍ରାହ୍ମଣ ଭୋଜନ କରାଇଲେ ବ୍ରାହ୍ମଣମାନେ ବେଶୀ ନ ଖାଇବା ପାଇଁ କ୍ଷୀରିରେ କର୍ପୂର ପକାଇ ଦିଅନ୍ତି। ସେମାନେ ଭାବନ୍ତି, ଏମିତି କଲେ ବେଶୀ ଖର୍ଚ୍ଚ ହେବ ନାହିଁ ଏବଂ ବେଶୀ ବ୍ରାହ୍ମଣଙ୍କୁ ଭୋଜନ କରାଇଲି ବୋଲି ଲୋକେ ଜାଣିବେ। ସେହିପରି ଭୋଜିରେ ଚାରି ପାଞ୍ଚଟା ଲେଖାଏଁ ଠୁଙ୍ଗା ଖଲିପତ୍ର ଏକା ସାଥିରେ ପରିବେଷଣ କରନ୍ତି। ଏମିତି କରିବାର କାରଣ, ସେମାନେ ଭାବନ୍ତି ଯେ ଏହି ଠୁଙ୍ଗା ଓ ଖଲିପତ୍ରକୁ ବାହାରେ ଫିଙ୍ଗିଲେ ବଡ଼ ଗଦା ଭଳି ଦେଖାଯିବ ଏବଂ ଲୋକେ କହିବେ ଯେ ଏ ଜଣକ ବହୁତ ଭଲ ଲୋକ, ଏତେ ବ୍ରାହ୍ମଣଙ୍କୁ ଭୋଜନ କରାଇଛନ୍ତି। ଆସୁରି ସମ୍ପଦଯୁକ୍ତ ବ୍ୟକ୍ତିଙ୍କର ଭାବ ଏହିପରି ହୋଇଥାଏ ଏବଂ ଭାବ ଅନୁସାରେ ସେମାନଙ୍କର ଆଚରଣ ମଧ୍ୟ ହେବାକୁ ଲାଗେ। ଆସୁରି ସମ୍ପଦଯୁକ୍ତ ବ୍ୟକ୍ତି ଶାସ୍ତ୍ରୋକ୍ତ ଯଜ୍ଞ, ଦାନ, ପୂଜା ଇତ୍ୟାଦି ତ କରନ୍ତି ଏବଂ ସେଥିପାଇଁ ସେମାନେ ପଇସା ତ ଖର୍ଚ୍ଚ କରନ୍ତି, କିନ୍ତୁ ଶାସ୍ତ୍ରବିଧିକୁ ଖାତିର ନ କରି ଓ ଦମ୍ଭ ଦେଖାଇ ସବୁକିଛି କରନ୍ତି। ମନ୍ଦିରରେ ଯଦି କୌଣସି ମେଳା ମହୋତ୍ସବ ହେବାର ଥାଏ ଏବଂ ସେଠାକୁ ବେଶୀ ଲୋକ ଆସିବାର ସମ୍ଭାବନା ଥାଏ, ବଡ଼ ବଡ଼ ଧନୀ ଲୋକ ସେଠାକୁ ଆସୁଥାନ୍ତି, ତେବେ ସେମାନେ ଭଲ ଭାବରେ ମନ୍ଦିରକୁ ସଜାଇ ଦିଅନ୍ତି, ଠାକୁରଙ୍କୁ ଭଲ ଭଲ ଲୁଗାପଟା ପିନ୍ଧାଇ ଦିଅନ୍ତି। ସେମାନଙ୍କ ଉଦ୍ଦେଶ୍ୟ ଯେ ଏମିତି କଲେ ବେଶୀ ଲୋକ ଆସିବେ ଆଉ ବେଶୀ ଦର୍ଶନୀ ବା ଭେଟି ମିଳିବ। ସେମାନେ ଠାକୁରଙ୍କୁ ତ ନାମକୁ ମାତ୍ର ପୂଜା କରନ୍ତି, କିନ୍ତୁ ପ୍ରକୃତରେ ତାହା ଲୋକମାନଙ୍କର ହିଁ ପୂଜା ହେଉଥାଏ। ସେହିପରି ଯଦି କୌଣସି ମନ୍ତ୍ରୀ ବା ପଦାଧିକାରୀ ଆସିବାର ସୂଚନା ମିଳେ, ତେବେ ତାଙ୍କୁ ଖୁସି କରିବା ପାଇଁ ଠାକୁରଙ୍କୁ ଭଲ ଭାବରେ ସଜାଇ ଦିଅନ୍ତି ଓ ସେ ମନ୍ଦିରକୁ ଆସିଲେ ତାଙ୍କୁ ଖୁବ୍ ଆଦର ସତ୍କାର କରନ୍ତି, ତାଙ୍କୁ ଫୁଲମାଳା ପିନ୍ଧାଇ ଦିଅନ୍ତି ଓ ପ୍ରସାଦ ତାଙ୍କ ପାଇଁ ଆଗରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା ଦିଅନ୍ତି। ମାତ୍ର ସେମାନଙ୍କ ମନରେ ଭାବନା ଥାଏ ଯେ ଏ ଖୁସି ହୋଇଗଲେ ଆମର ବାଣିଜ୍ୟ ବ୍ୟବସାୟରେ ଓ ଘରୋଇ କାମରେ ସାହାଯ୍ୟ କରିବେ, ମକଦ୍ଦମାରେ ଆମ ସପକ୍ଷରେ ରହିବେ ଇତ୍ୟାଦି। ଏହି ଭାବନା ରଖି ସେମାନେ ଯେଉଁ ଠାକୁର ପୂଜା କରନ୍ତି, ତାହା କେବଳ ନାମକୁ ମାତ୍ର ପୂଜା। ବାସ୍ତବରେ ପୂଜା ହେଉଥାଏ ନିଜ ବ୍ୟବସାୟର, ଘରୋଇ କାମର ଓ ମକଦ୍ଦମାର, କାରଣ ଏସବୁ ହେଉଛି ସେମାନଙ୍କର ଉଦ୍ଦେଶ୍ୟ। ଗୋସେବା ସଂସ୍ଥାର ସଞ୍ଚାଳକମାନେ ମଧ୍ୟ ଗୋଶାଳାରେ କେବଳ ଦୁଧିଆଳି ଗାଈମାନଙ୍କୁ ରଖନ୍ତି ଓ ସେମାନଙ୍କୁ ଅଧିକ ଘାସ ଓ ପୁଷ୍ଟିକର ଖାଦ୍ୟ ଖୁଆନ୍ତି। କିନ୍ତୁ ଯେଉଁମାନେ କ୍ଷୀର ଦିଅନ୍ତି ନାହିଁ ବା କାଣି, କୁଜି, ଛୋଟି, ଅନ୍ଧୁଣୀ, ସେମାନଙ୍କୁ ରଖନ୍ତି ନାହିଁ। ଯଦି ବା ରଖନ୍ତି, ତେବେ ଦୁଧିଆଳି ଗାଈ ଅପେକ୍ଷା ସେମାନଙ୍କୁ କମ୍ ଘାସ ଦିଅନ୍ତି। ଗୋଶାଳାରେ ଯେତିକି ସଂଖ୍ୟକ ଗାଈ ଅଛନ୍ତି, ତାହାର ସତ୍ୟତାକୁ ଉହାଡ଼ରେ ରଖି କେବଳ ଲୋକମାନଙ୍କୁ ଦେଖାଇବା ପାଇଁ ମିଛ ପ୍ରଚାର କରୁଥାନ୍ତି। ଅଧିକ ପଇସା ମିଳିବା ଓ କମ୍ ଖର୍ଚ୍ଚ ହେବା ଉଦ୍ଦେଶ୍ୟରେ ସେମାନେ ବିଜ୍ଞାପନ, ପୁସ୍ତିକା, ପ୍ରଚାରପତ୍ର ଇତ୍ୟାଦି ଛପାଇ ବାଣ୍ଟନ୍ତି। ଧାର୍ମିକ ସଂସ୍ଥାମାନଙ୍କରେ ମଧ୍ୟ ଯେଉଁମାନେ ସଞ୍ଚାଳକ ବୋଲାନ୍ତି, ସେମାନେ ପ୍ରାୟ ଧାର୍ମିକ ସଂସ୍ଥାର ପୁଞ୍ଜିରେ ନିଜ ଘର ଖର୍ଚ୍ଚ ଚଳାନ୍ତି। ଲାଭ କିପରି ହେବ, ସେମାନଙ୍କର ଦୋକାନ କେମିତି ଭଲ ଚାଲିବ, କେମିତି ପଇସା ମିଳିବ, ଏପରି ନାନା ପ୍ରକାର ସ୍ୱାର୍ଥ ଭାବନାରେ କେବଳ ଲୋକ ଦେଖାଣିଆ ଭାବେ ଆଡ଼ମ୍ବର ସହକାରେ ସବୁ କାମ କରନ୍ତି। ପ୍ରାୟ ସାଧନ ଭଜନ କରୁଥିବା ଲୋକେ ମଧ୍ୟ ଅନ୍ୟ କେହି ଆସୁଥିବାର ଦେଖିଲେ ଚକା ପକାଇ ଆସନରେ ବସିଯାଆନ୍ତି ତଥା ଭଜନ ଧ୍ୟାନରେ ଓ ମାଳ କଢ଼ାଇବାରେ ଲାଗିଯାଆନ୍ତି। କିନ୍ତୁ କେହି ନଥିବାର ଦେଖିଲେ କଥାବାର୍ତ୍ତାରେ ଲାଗିଯାଆନ୍ତି, ତାସ ପଶା ଖେଳନ୍ତି କିମ୍ବା ଶୋଇଯାଆନ୍ତି। ଏପରି ସାଧନ ଭଜନର ଉଦ୍ଦେଶ୍ୟ ହେଲା ଅନ୍ୟମାନେ ମୋତେ ଭଲ କହିବେ, ଭକ୍ତ ବୋଲି ମାନିବେ, ମୋତେ ପ୍ରଶଂସା କରିବେ, ମୋତେ ସମ୍ମାନ କରିବେ, ମୋତେ ପଇସା ମିଳିବ, ସଂସାରରେ ମୋର ଖ୍ୟାତି ବିସ୍ତାର ହେବ ଇତ୍ୟାଦି। ଏପରି ସାଧନ ଭଜନ ଭଗବାନଙ୍କ ପାଇଁ ତ ନାମକୁ ମାତ୍ର ହୁଏ, କିନ୍ତୁ ପ୍ରକୃତରେ ନାମର, ଶରୀରର, ପଇସାର ହିଁ ସାଧନ ଭଜନ ହେଉଥାଏ। ଏଇଭଳି ଆସୁରି ପ୍ରକୃତିର ଲୋକଙ୍କ ବିଷୟରେ ଆଉ କେତେ କ'ଣ କହିବା। ଅବିଧି ପୂର୍ବକମ। ସେହି ଆସୁର ମନୁଷ୍ୟ ଶାସ୍ତ୍ରବିଧିକୁ ମାନନ୍ତି ନାହିଁ, ବରଂ ସର୍ବଦା ଶାସ୍ତ୍ର ନିଷିଦ୍ଧ କର୍ମ କରୁଥାନ୍ତି। ସେମାନେ ଯଜ୍ଞ, ଦାନ ଇତ୍ୟାଦି ତ କରନ୍ତି, କିନ୍ତୁ ଅବିଧି ପୂର୍ବକ। ଦାନ ଦେଲେ ସୁପାତ୍ରରେ ନ ଦେଇ କୁପାତ୍ରରେ ଦିଅନ୍ତି, କୁପାତ୍ରଙ୍କ ସହିତ ହିଁ ବନ୍ଧୁତା କରନ୍ତି। ଏପରି ସବୁ ବିପରୀତ କାମ କରନ୍ତି। ବୁଦ୍ଧି ବିପରୀତ ହୋଇଯାଇଥିବାରୁ ମନ୍ଦ କଥା ମଧ୍ୟ ସେମାନଙ୍କୁ ଭଲ ଦେଖାଯାଏ। ବନ୍ଧୁଗଣ, ଆମେ ଜାଣିପାରିଲେ ଯେ କିଭଳି ଭାବେ ଈଶ୍ୱରଙ୍କୁ ପୂଜା ନ କରି ଲୋକମାନେ ନିଜର ନାମ ପ୍ରସିଦ୍ଧି ପାଇଁ ତଥା ସ୍ୱର୍ଗ ପ୍ରାପ୍ତି ପାଇଁ ସବୁ କାମକୁ ଲୋକ ଦେଖାଣିଆ ଭାବେ କରନ୍ତି, କିନ୍ତୁ ତାଙ୍କ ମନରେ ଶ୍ରଦ୍ଧା ବା ବିଶ୍ୱାସ ନଥାଏ ଏବଂ ଯେଉଁଠାରେ ଶ୍ରଦ୍ଧା ଓ ବିଶ୍ୱାସ ନଥାଏ, ସେଠାରେ ଈଶ୍ୱରଙ୍କୁ ମଧ୍ୟ ପ୍ରାପ୍ତି ସମ୍ଭବ ନୁହେଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।